अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो ଭଗବତେ ବାସୁଦେବାୟ। ଶୁଣି ପରୀକ୍ଷ ନୃପତି ହୋଇଲା ସନ୍ତୋଷ, ବୋଇଲା ଭୋ ମୁନି ଦେଲ ଧର୍ମ ଉପଦେଶ।
ଶୁଣି ମୁଁ କୃତାର୍ଥ ହେଲି, ପିଣ୍ଡକୁ ତାରିଲି, ହରିବଂଶ ବାଣୀ କର୍ଣ୍ଣ ପୁଟରେ ଶୁଣିଲି।
ଏଥୁ ଅନନ୍ତରେ କିସ କଲେ ଜନାର୍ଦ୍ଦନ, ତାହା ମୋତେ ସଂକ୍ଷେପିଣ କହ ତପୋଧନ।
ବଦୟନ୍ତି ଶୁକମୁନି ଶୁଣ ତୁମ୍ଭେ ରାଏ, ଏଥୁ ଅନନ୍ତରେ କେତେ ଦିନ ଗତ ହୋଇ।
ଏକ ଦିନେ ବୃନ୍ଦାବନେ ଗଲେ ବନମାଳୀ, ହାତରେ ଧରି ଅଛନ୍ତି ବିରହ ମୁରଲୀ।
ତାଳୁ ପରେ ଦିବ୍ୟ ଚୂଳ ଅତି ଶୋଭା ପାଇ, ଦକ୍ଷିଣ ଭୁଜରେ ଯଷ୍ଟି ଏକ ଖଣ୍ଡି ଶହେ।
ପାଦରେ ରତ୍ନ କଠାଉ କଟି ତଟେ ବାସ, କର୍ଣ୍ଣରେ ରତ୍ନ କୁଣ୍ଡଳ ଦିନକର ତ୍ରାସ।
କଣ୍ଠ ତଟେ ବ୍ୟାଘ୍ର ନଖ ହରିଣର ମାଳ, ଶରୀର ଦିଶଇ ଯେହ୍ନେ ନୀଳ ଇନ୍ଦିଦଳ।
ଗୋଟିଏ କନ୍ଦର୍ପ ରୂପ ଧରି ଦେବରାଏ, କୁଞ୍ଜବନ ଭିତରେ ସେ କରିଲେ ବିଜୟ।
ଏକାଳେ କଦମ୍ବ ମୂଳେ ବିଜେ କଲେ ହରି, ମୋହନ ମୂରତି ଧରି ପ୍ରଭୁ ନରହରି।
ଏସନ ସମୟେ ତହୁଁ ସର୍ବଗୋପବାଳି, ପସରା ମାନ ଘେନିଣ ଯାଆନ୍ତି ସେ ଚଳି।
ପ୍ରତ୍ୟହ ଛେନା ଗୋଟିକା ଅଧା ମଜେ ଘେନି, ରାଜା କଟକେ ବିଜନ୍ତି ନେଇ ଗୋପାଳୁଣୀ।
ଘୃତ ଦୁଗ୍ଧ ଦହି ଘେନି ଛେନାର କାକରା, ଗମନ୍ତି ଧରିଣ ନବ ଲକ୍ଷ ଯେ ପସରା।
ସମସ୍ତେ ପସରା ନେଇ ବିକନ୍ତି ଯେ ହାଟେ, ଗୋପପୁର ମଥୁରାକୁ ଅଛି ଏକ ବାଟେ।
ମଥାରେ ପସରା ବହି ଯାନ୍ତି ବେଗେ ଚଳି, ରୁହ ରୁହ ବୋଲି ଆଗେ ଶ୍ରୀହରି ଓ ଗାଳି।
ଗୋପୀମାନେ ବୋଲନ୍ତି ରେ ବାବୁ କିସ ପାଇଁ, ଶ୍ରୀକୃଷ୍ଣ ବୋଇଲେ ଯିବ ଘାଟ ଦାନ ଦେଇ।
ବିଡ଼ିଆ ଲାଗି ରାଜାଙ୍କ ପଡ଼ିଛି କଉଡ଼ି, ପସରାକେ କଡ଼ାଏ ଯେ କରମାନ ଚଢ଼ି।
କାଲି ଏ କଥା ନୂତନ କରି ଭିଆଇଲେ, ବେପାରୀ ବିଷୋଇ ପଡ଼ି ମୋତେ ଶାଢ଼ୀ ଦେଲେ।
ବୋଝକେ ଚିନାଏ ଭାରେ ମାଢ଼ ଏକ ହୋଏ, ଏ ଘାଟ ଦାନ ଯେ ହୋଇଛି ଉପାୟ।
ଗୋପୀ ବୋଇଲେ ବାବୁ ଶୁଣ ଚକ୍ରପାଣି, କଳା ପୁଅ ତୁ କହ ଅସମ୍ଭବ ବାଣୀ।
ଚାହୁଁ ଚାହୁଁ କଥା ବାବୁ କହୁ ଏଡ଼େ ଆଣ୍ଟ, କେବଣ ଠାରୁ ଆସିଣ ଦେବୁ ଆମ୍ଭ ଘାଟ।
ଗୋବିନ୍ଦ ବୋଇଲେ ଆଗେ ଶୁଣ ଗୋପାଙ୍ଗନା, ତୁମ୍ଭର ପାଦ ନୂପୁର ସଶ୍ରୀ ମାଢ଼ ସିନା।
ବିଦ ମୁଦି କଙ୍କଣ ଯେ ନାସାମଣି ଝଟ, ଏସବୁ ଲେଖନ୍ତି ହେବ ବେନି ମାଢ଼ ଘାଟ।
ନାସା ନାକ ଚଣାଉ କଣ୍ଠ ମୁକ୍ତା ମାଳି, ଏଥକୁ ଲେଖିଲେ ଯିବ ମାଢ଼େ କଉ ଗୁଳି।
କର୍ଣ୍ଣେ କର୍ଣ୍ଣପତ୍ର ମୁକୁତା ତଡ଼କି, ଏଥକୁ ଘାଟ ଯେ ପୁଣି ସହସ୍ର ମାଢ଼ ଲେଖି।
କଟି ତଟରେ ଯେ ଶୋଭା ପାଏ ରତ୍ନହାର, ଏଥକୁ ଲେଖିଲେ ହେବ ଘାଟ ଯେ ଅପାର।
ନେତ ପତନି ସିନ୍ଧୁଆ ପିନ୍ଧିଅଛ ଭିଡ଼ି, ସତେ ମାଢ଼ ସୁନା ଏକା ଏହୁ ପାଟ ଶାଢ଼ୀ।
ନୟନରେ ତୁମ୍ଭର ଯା ବିରାଜେ କଚୋଳି, ଏଥକୁ ଲେଖିଲେ ତିନି ମାଢ଼ ଯେଉଁ ଗୁଳି।
ସୁକୁମାରୀ ସୁଲକ୍ଷଣୀ ଅଟ ନବ ଯୁବା, ତ୍ରୈଲୋକ୍ୟ ମୋହିନୀ ରୂପ ଅତିଶୟ ଶୋଭା।
ମୁଖରେ ତାମ୍ବୁଳ ପୁଣି ଚରଣେ ଅଳତା, ଅଣ୍ଡିର କୋକିଳ ପ୍ରାୟ ସୁଲଳିତ କଥା।
ସମ୍ପୂର୍ଣ୍ଣ ଚନ୍ଦ୍ର ବଦନ ଦିଶେ ଝଟ ଝଟ, ଏଥେ ଲେଖିଲେ ଅପାର ହୋଇବ ତ ଘାଟ।
ସମସ୍ତ ଘାଟ ଲେଖନ୍ତି ମନେ ଖଙ୍ଗ ଏନେ ଦ୍ରବ୍ୟ ଘେନି ତୁମ୍ଭେ ଚରଣରେ ଯା।
ଗୋବିନ୍ଦ ବଚନ ଶୁଣି ଗୋପୀ ସ୍ତମ୍ଭୀଭୂତ, ଏକୁଆରେ ଚାହିଣ ହୋଇଲେ ଚକିତ।
ମୁଖରେ ହସ୍ତ ଦେଇଣ ହସନ୍ତି ଗୁଆଳି, ବୋଇଲେ ବାଳୁତ ହୋଇ କରଇ ଢମାଳି।
ଏନ୍ତୁଡ଼ି ଶାଳେ ତୋହର କାଟିଅଛୁ ଲାହି, କଳା ପୁଅ ହୋଇଣ ଏଡ଼େ ତୋର ଟାହି।
ତୁଚ୍ଛ ଅନର୍ଥରେ ଆସି ମାଗୁଅଛୁ ଘାଟ, ଲେଖାରେ କି ଖୁଡ଼ି ମଉଳାଣି ନନ୍ଦ ଚାଟ।
ଗୁରୁ ଗୌରବୀମାନଙ୍କୁ ଏ ରୂପରେ ବୋଲୁ, ଜାଣୁ ଜାଣୁ ଯଶ ଶିରୀ କ୍ଷୟ ତୁ କରିଲୁ।
ଶ୍ରୀକୃଷ୍ଣ ବୋଇଲେ ଆଉ ନ କୁହ ଏ ମାନ, ଯିବାକୁ ଇଚ୍ଛା ଥିଲେ ତ ଲେଖିଦିଅ ଦାନ।
ଉଚିତ ପ୍ରମାଣେ ଦାନ ଯାର ଯେତେ ହୋଇ, ଯେ ଯାହାରେ ଦାନ ଦେଖି ଦେଇ ଯାଅ ଗୋଇ।
ଗୋପୀ ବୋଇଲେ ଆମ୍ଭଙ୍କୁ ବନେ ଦେଖି ଏକା, ବନସ୍ତ ଭିତରେ ପଶି କରୁଅଛୁ ଡକା।
ଗୋପାଳେ ଜାଣିଲେ ତୋତେ ବୋଲି ବେଟି ମନ୍ଦ, ବିଛୁଆତି ଘେନି ପିତା ପିଟି ବଟି ନନ୍ଦ।
ଯଶୋଦା ଘରେ ଆମ୍ଭେ କହିଲେ ଟି ଯାଇ, ଘରୁ ବାହାର କରିଣ
ଜାଣିବ ଯେବେ ରାଜା କଂସ ବାବୁ, ଅଖଡ଼ରେ ଅକାଳରେ ମରଣ ଲଭିବୁ।
ଏ କୋଇର ବଳ ତୁଜେ ଅଟୁ ହୃଷିକେଶ, ପାତକ କରିଲେ କ୍ଷୟ ହୋଇବ ଯଶ।
ଧର୍ମରେ ହୋଇବ ହାନି, ଲୋକରେ ଅକୀର୍ତ୍ତି, ଆଉ ବାରେ ବଦନରେ ନ ବୋଲ ଏମିତି।
କୃଷ୍ଣ ବୋଇଲେ କଂସକୁ ନାହିଁ ମୋର ଡର, ରାଜାଙ୍କ ବିଡ଼ିଆ ଲାଗି ସାଧୁ ଅଛି କର।
ଅନ୍ୟାୟ କହିଲେ ସିନା ହୋଇବ ଯଶ, ରାଜାଙ୍କର ଆଦେଶ ମୁଁ କରିବଇ କିସ?
ବାଳକ ଦେଖିଣ ମୋତେ ଭୁଲାଇ ଲୋଡ଼ୁଛ, ବେଫାରି ପସରାଇତି କରୁଅଛ ମିଛ।
ତୁମ୍ଭର ଚରିତ ମୁହିଁ ଜାଣଇ ଗୁଆଳି, ହାଟ ହାଟୁଆଣି ତୁମ୍ଭେ ବାଟ ବାରୁଆଲି।
ସେ କଥା ମାନ ପଛକୁ ପକାଇଣ ଦିଅ, ଯେଝା ବଡ଼ ପଣ ଥୋଇ କଉଡ଼ି ଗଣି ଯାଅ।
ତୁମ୍ଭର ଗୁହାରି କେ ଯେ ନାହିଁ ମୋର ଡର, ଅନ୍ୟାୟ କଲେ ମୋ ଦୋଷ ହେବ ନା ସଂସାର।
ବିଷୟୀ ପଣରେ ମୁଁ ତ ପାଇଅଛି ଶାଢ଼ୀ, ତେଣୁ ଉଚିତ ସାଧଇ ବସିଣ କଉଡ଼ି।
କୃଷ୍ଣଙ୍କ ବଚନ ଶୁଣି ବୋଲନ୍ତି ଗୁଆଳି, ଅସମ୍ଭବ କଥା କିମ୍ପା କହୁ ବନମାଳୀ।
କଳା ପୁଅ କଥାରେ ନୋହେ ତୋତେ ଜିଣି, ଦାନ ମାଗିଲେ ନିଶ୍ଚୟ ଦେବୁ ଲେଉଟାଣି।
କେବେ ଆମ୍ଭେମାନେ ଜାଣ କଉଡ଼ି ଆଣି ନାହୁଁ, ହରକତ ନ କର ତୁ ଆଣି ବାବା କାହୁଁ।
ଏ ବେଳକ ପ୍ରତେ କରି ଛାଡ଼ ହୃଷିକେଶ, ଅପରତେ କରୁ ଯେବେ ରଖ ତୁ ଜିନିଷ।
ଆମ୍ବିଳ ହେବ ଗୋରସ ବିକିବୁ ନା ଯାଇ, ଲେଉଟାଣି ବେଳେ ବନ୍ଧା ନେବୁ ମୁଁ କୁଳାଇ।
କୃଷ୍ଣ ବୋଇଲେ ଆଜି ମୋ ଅନୁକୂଳ କଉଡ଼ି, ଏକ୍ଷଣି ନ ପାଇଲେ ମୁଁ ଦେବଇ ନ ଛାଡ଼ି।
ଗୋପୀଏ ବୋଇଲେ ଆମ୍ଭେ ଗୃହେ ଫେରିଯିବୁ, ଉଚିତ ହୋଇଲେ ଏହି କ୍ଷଣି ଆଣିଦେବୁ।
ଗୋବିନ୍ଦ ବୋଇଲେ ଗୋପୀ ହେଲ କି ବାବାଇ, ହସ୍ତୁ ଫୁଟିଲେ ଭେଟ କି ତୁମ୍ଭର ବାପାଇ।
ପ୍ରଥମେ ପଡ଼ିଆ କଲେ ନ ହୋଇବ କାର୍ଯ୍ୟ, ଘାଟ ନ ପାଇଲେ କିଏ ଛାଡ଼ୁଅଛି ଆଜ।
କହୁ କହୁ ବେଳ ହେଲା ପ୍ରହର ଯେ ତିନି, କ୍ଷୁଧାରେ ବ୍ୟାକୁଳ ହେଲେ ସକଳ କାମିନୀ।
ପସରା ଗୋରସ ମାନ ରଖି ଯେ ତାହାରେ, ତହୁଁ ଗୋପୀଏ ବୋଲନ୍ତି ଅତି କୋପ ଭରେ।
କେତେ ଜଞ୍ଜାଳ ଆମ୍ଭକୁ କରୁ ଦାମୋଦର, ବେଳ ଉଛୁର ହୋଇଲା ଝଗଡ଼ା ନ କର।
ଛାଡ଼ି ଦିଅ ବାଟ ବାବୁ ଯିବା ମଧୁପୁର, ପ୍ରହରକ ମଧ୍ୟରେ ଯେ ଫେରିବୁ ସତ୍ୱର।
ଆହେ ଗୋପୀନାଥ ମାନ ଆମ୍ଭରେ ଯେ ବୋଲ, ଖଣ୍ଟପଣ କରିବାର ନୋହେ କିଛି ଫଲ।
ଆମ୍ଭେ କୂଳ ବଧୂ ଅଟୁ 16 ସହସ୍ର ବାଳି, ଆମ୍ଭ ସଙ୍ଗତରେ କିମ୍ପା କରୁ ଖଣ୍ଡିଆଳି।
ତୁମ୍ଭେ ଆମ୍ଭକୁ ତ ଜାଣ ଆମ୍ଭେ ତୋତେ ଜାଣୁ, ମାଗଣା କଥାରେ ଗଞ୍ଜୁ ଅଛୁ ଜାଣୁ ଜାଣୁ।
ବାବୁ କୌଣସି କାଳେ ନାହିଁ ଏଥେ ଘାଟ, ତୁଛାକୁ ଗୋଳ ଲଗାଉ ଆରେ ନନ୍ଦ ଚାଟ।
ଆଉ ଦୁଃଖ ନ ଦିଅ ଯେ ବେଗେ ଦିଅ ଛାଡ଼ି, ଯେଝା ମନ୍ଦିରକୁ ଆମ୍ଭେ ଯିବୁରେ ବାହୁଡ଼ି।
ଅପାର ବୋଲଣା ଆସି ହେଲା ଆଲୋକିତ, ଜାଣନ୍ତା ହେଲେ ଗୋପାଳେ କରିବୁ କେମନ୍ତ।
ଶ୍ରୀକୃଷ୍ଣ ବୋଇଲେ ଯେବେ ଲୋଡ଼ୁଅଛ ଯାଇ, କଥାଏ ମାଗିବି ତୁମ୍ଭେ ପାରିବ କି ଦେଇ?
ଗୋପୀଏ ବୋଲନ୍ତି ତୁହି ମାଗିବୁରେ ଯାହା, ତ୍ରିବାର ସତ୍ୟ ଆମ୍ଭର ଦେବୁ ନିଶ୍ଚେ ତାହା।
ଗୋପୀଙ୍କର ନିଷ୍ଠା ବାକ୍ୟ ଶୁଣି ଭଗବାନ ବୋଇଲେ, ପ୍ରତିଦାନରେ ମୋର ପ୍ରୟୋଜନ।
ସର୍ବଦା ରହିବ ତୁମ୍ଭ ଆମ୍ଭର ପୀରତି, କଉଡ଼ିରେ କାର୍ଯ୍ୟ ନାହିଁ ମୋର ରୂପବତୀ।
ଗୋପିକା ଭାଳିଲେ ଯାହା କର୍ଣ୍ଣେ ଶୁଣା ନାହିଁ, ବାଳକ ଅଳା ପୁଅର ସଙ୍ଗେ ସଙ୍ଗ କାହିଁ?
ଶୁଣିବାକୁ ବିଡ଼ମ୍ବନ କହନ୍ତେ ଭବିଷ୍ୟ, ଅଜ୍ଞାନ ବାଳୁତ ପୁଅ ବୋଲେ ଜି ସତୀଶ।
ତ୍ରିଦଶ ଦେବତା ପ୍ରାୟ ଦିଶଇ ଯା ଅଙ୍ଗ, କେ ଜାଣି ଗୋପରେ ଜାତ ହୋଇଛି ଅନଙ୍ଗ।
ଗୋବିନ୍ଦ ବୋଇଲେ ତୁମ୍ଭେ କି କଥା ବିଚାର, ତୁମ୍ଭର ପାଇଁ କି ସିନା ମୋର ଅବତାର।
ସ୍ତମ୍ଭୀଭୂତ ହେଲେ ଗୋପୀ କୃଷ୍ଣ ବାକ୍ୟ ଶୁଣି, ଏକଇ ବଦନ ଚାହିଁ ଆର ଏକ ଯେ ଭଣି।
ଉପହାସ କଥା ଏଗୋ କିସ ଯେ କରିବା, ଯଶୋଦାର ମୁଖ ଆଉ କେମନ୍ତେ ଚାହିଁବା।
ଲୋକେ ଶୁଣିଲେ ଆମ୍ଭକୁ ହେବ ଉପହାସ, ବାତୁଳ ପ୍ରାୟ ବାଳୁତ ବୋଲେ ଯେ ସତୀଶ।
ଥୋକାଏ ବୋଇଲେ ଆଉ କେତେ ହେବା ଦହି, କ୍ଷୁଧାରେ ବୈକୁଲ୍ୟ ତ ହେଲା ଆମ୍ବ ଦେହି।
ମାଗଣା କଥାରେ କେତେ ଦହ୍ୟ ହେବା ଆଜ, ସମ୍ମତ କରି ଭଣ୍ଡିବା ତେବେ ହେବ କାର୍ଯ୍ୟ।
ବାଳୁତ ବାଇକୁ ଅଳପକେ ଭଣ୍ଡି ପାରି, ସମ୍ମତ କରିଣ ଗୃହେ ଯିବା ଗୋ ବାହାରି।
ଏକା ଜଣେ ଆମ୍ଭର ଗୋ କିସ କରିପାରି, ଆମ୍ଭେ ନବ ସହସ୍ର ବାଳି ଧରସି ନ ପାରି।
ଯେବେ ଧର ପଗଡ଼ ଗୋ କରେ ବଳାତ୍କାରେ, ଗାଲ ଭାଙ୍ଗି ଦେବା ତାର ବିଧା କହୁଣୀରେ।
ଖଡ଼ୁ ମୂଷା ମାରି ତାର ପିଠି ଭାଙ୍ଗି ଦେବା, ଯାଇଣ ନନ୍ଦ ରାଜାକୁ ସକଳ କହିବା।
ହେମନ୍ତ ବିଚାରି ସର୍ବେ ହୁନ୍ତେ ମହାରୋଷ, ମାୟାରେ ମୋହିଲେ ହରି ଗୋପୀଙ୍କ ମାନସ।
କିଛି କହିଣ ଗୋପୀ ଯେ ସନମତ କଲେ, ଶ୍ରୀକୃଷ୍ଣଙ୍କୁ ଘେନି କୁଞ୍ଜ ବନରେ ମିଳିଲେ।
16 ସହସ୍ର ନାୟିକା ସେ ସର୍ବେ ଗୋପବାଳୀ, ଆପଣେ ତୋତେ ସ୍ୱରୂପ ଧରି ବନମାଳୀ।
ମଦନ ମୋହନ ରୂପ ଧଇଲେ ମୁରାରୀ, ଦେଖିଣ ମୋହ ହୋଇଲେ ସର୍ବ ଗୋପ ନାରୀ।
କୃଷ୍ଣ ଗୋପୀଙ୍କର ତହିଁ ଏକତ୍ରେ ମିଳନ, ନିରକ୍ଷୀର ପରା ଏକ ହୋଇଲା ଅଭିନ୍ନ।
ତଦପରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଚାହିଁ ବୋଇଲେ, କିସ କହିବୁ ବେଶୀ ଭାବଗ୍ରାହୀ।
ତୁମ୍ଭେ ଛାଡ଼ିଲେ ଆମ୍ଭଙ୍କୁ ନ ଛାଡ଼ୁ ତୁମ୍ଭଙ୍କୁ, ଅନୁଗ୍ରହ କରିଥିବ ସର୍ବଦା ଆମ୍ଭଙ୍କୁ।
ଶ୍ରୀକୃଷ୍ଣ ବୋଇଲେ, ତୁମ୍ଭେ ଶୁଣ ଗୋପୀମାନେ, ତୁମ୍ଭ ପାଇଁ ଜନ୍ମିଲି ମୁଁ ଏ ଗୋପ ଭୁବନେ।
ତୁମ୍ଭ ପରି ନାୟିକା ତ ବଡ଼ ଭାଗ୍ୟେ ପାଇ, ତୁମ୍ଭ ଛଡ଼ା ମୋହର ତ ଅନ୍ୟ ନାରୀ ନାହିଁ।
ଏହି ରୂପେ କହି ବୋଧ ଦେଲେ ଭଗବାନ, ଶୁଣିଣ ସନ୍ତୋଷ ହେଲେ ସର୍ବ ଗୋପୀଗଣ।
ଯେଝାର ପସରା ମାନ ଧରି ଯେଝା ଶିରେ, ସରସରେ ଚଳିଗଲେ ନିଜ ନିଜ ପୁରେ।
ଗୋବିନ୍ଦ ମଧ୍ୟ ଆପଣା ଗୃହକୁ ଚଳିଲେ, ଯାଇ ମାତା ନିକଟରେ ପ୍ରବେଶ ହୋଇଲେ।
ଦୁଧ ସର ଲବଣୀ ଯେ କରିଲେ ଭୋଜନ, ଘାଟ ସିଧା ହେଇଠାରେ ହୋଇଲା ସମ୍ପନ୍ନ।
ଗୋପୀ ଗୋବିନ୍ଦଙ୍କର ଏ ରାସ କ୍ରୀଡ଼ା ବାଣୀ, ପରୀକ୍ଷ ଆଗେ କହିଲେ ଶୁକ ମହାମୁନି।
ଦଶମ ସ୍କନ୍ଧର ଏହୁ ଅଟଇ ଚରିତ, ଇଦଂ ଅଷ୍ଟାବିଂଶ ଅଧ୍ୟାୟ ହେଲା ସମାପତ।
ହେ ଗୋପୀନାଥଙ୍କ ପାଦେ ସଦା ମୋର ସେବା, ଅଚ୍ୟୁତ ଦାସ କବି କି ଗତି ମୁକ୍ତି ଦେବା।